ଆକ୍ଚୁଆଲି 18 ତାରିଖରୁ ଏ ଘଟଣା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା total number of patient affected ହେଇଛନ୍ତି 32 ଜଣ। 32 ଜଣରୁ CHC ସୋରରେ ଆଜି 13 ଜଣ ଅଛନ୍ତି। କାଲି ଆମେ ଦୁଇ ଜଣଙ୍କୁ ଡିସଚାର୍ଜ କରିଦେଇଛୁ। ଆଉ ହେଡ଼କ୍ୱାର୍ଟରକୁ ଆମେ 17 ଜଣଙ୍କୁ ଟୋଟାଲ୍ ଆଣିଛୁ। 17 ଜଣରୁ 10 ଜଣ ଅଛନ୍ତି। 17 ଜଣରୁ ଟୋଟାଲ୍ ଦୁଇ ଜଣ ଆକ୍ଚୁଆଲି ଯେଉଁମାନଙ୍କର ଆକ୍ଚୁଆଲି ସାଇନ୍ ସିମ୍ପଟମ୍ ଅଛି, ମାନେ ମୁଣ୍ଡ ବଥା, ବାତ ମାରିବା, ତା ସହିତ ଭୋମିଟିଂ, ଏଇମାନେ ଏଇ ଦୁଇ ଜଣ ଆକ୍ଚୁଆଲି ଅଛନ୍ତି ଯେଉଁମାନଙ୍କ ଟିକେ ସିରିୟସ୍ ଥିଲେ। କିନ୍ତୁ ବର୍ତ୍ତମାନ ଆଜି ସକାଳ ସୁଦ୍ଧା ସେମାନେ ସେଇ ଦୁଇ ଜଣ ଭଲ ଅଛନ୍ତି। ଆଉ ଯେଉଁ ଆମେ ଟୋଟାଲ୍ ସାମ୍ପୁଲ୍ ପଠାଇଥିଲୁ, 48 ଜଣଙ୍କର ଟୋଟାଲ୍ ଆମେ ସାମ୍ପୁଲ୍ ପଠାଇଥିଲୁ। 48 ଜଣରୁ ଟୋଟାଲ୍ 7 ଜଣ ଜାପାନିଜ୍ ଏନକେଫାଲାଇଟିସ୍ ପଜିଟିଭ୍ ଆସିଛନ୍ତି ହେଲା। ତେଣୁ କହିବାକୁ ଗଲେ ବର୍ତ୍ତମାନ ସ୍ଥିତି ଭଲ ଅଛି। ଯେଉଁ ଦୁଇ ଜଣ ଆକ୍ଚୁଆଲି ବେଶୀ ଆକ୍ରାନ୍ତ ଥିଲେ, ସେ ଦୁଇ ଜଣ ରିକଭର୍ କରୁଛନ୍ତି। ନା, ଆଇସିୟୁରେ ତ ଦୁଇ ଜଣ ଅଛନ୍ତି। ଆକ୍ଚୁଆଲି ଆଇସିୟୁରେ ଆମର ଦୁଇ ଜଣ ଅଛନ୍ତି, ସେମାନେ ବହୁତ କଣ୍ଡିସନ୍ ଖରାପ ଥିଲା। କିନ୍ତୁ ଆମର ଆଇସିୟୁ ସେଟଅପ୍ ଆଉ ଡାକ୍ତରମାନଙ୍କର ଅପ୍ରାଣ ଚେଷ୍ଟାରେ ସେମାନେ ବହୁତ ଭଲ ଅଛନ୍ତି। ନା, ପୁରା ଆଶ୍ରମରେ ମୋର ଗୋଟେ, ମୁଁ କାଲି ନିଜେ ଯାଇଥିଲି ସେଠାକୁ। ଆମେ ଦେଖିଲୁ, ଆମେ RBSK team ଗୋଟେ ରଖିଛୁ, ଡାକ୍ତରଙ୍କ ଟିମ୍। ସେମାନେ ସେଠି ପୁରା ରହୁଛନ୍ତି, ସେମାନେ ପ୍ରତି ପିଲାକୁ ଦେଖୁଛନ୍ତି। ତା ଛଡ଼ା ଯାହାର ଥଣ୍ଡା କାଶ ଟିକେ ହେଲା, ତାକୁ ଆମେ ସୋର ପଠାଇ ଦେଉଛୁ। ସୋରରୁ ଆମେ ବ୍ଲଡ଼ ସାମ୍ପୁଲ୍ ସେମାନଙ୍କ ଡ୍ର କରିକି ଦେଖୁଛୁ, ସେମାନଙ୍କର ଭାଇରାଲ ଏନସେଫାଲାଇଟିସ୍ ଅଛି କି ନାହିଁ। ନା, ଆଉ ଆମେ ଯେଉଁ ଆଶ୍ରମ ସ୍କୁଲ ଗୁଡ଼ା ଅଛି, ସେଗୁଡ଼ାକୁ ଟିମ୍ ପଠାଇକି ଦେଖୁଛୁ। ତା ଛଡ଼ା ବର୍ତ୍ତମାନ ଆମେ ପ୍ରତି CHCରେ ଗୋଟେ ଗୋଟେ ଫିଭର କ୍ଲିନିକ୍, ଯେମିତି କୋଭିଡ଼ ବେଳେ ରଖୁଥିଲୁ, ସେମିତି ଫିଭର କ୍ଲିନିକ୍ ରଖୁଛୁ। ଆଉ ଡାକ୍ତରମାନଙ୍କୁ ଯେଉଁ ଆମର RBSK team ଯେଉଁ ଅଛନ୍ତି, ଭ୍ରାମ୍ୟମାଣ ଡାକ୍ତର ଟିମ୍, ସେମାନେ ସବୁ ସ୍କୁଲ ବୁଲିକି ଦେଖୁଛନ୍ତି, ଥଣ୍ଡା କଫ ଯାହାର ଅଛି କି ନାହିଁ, ଟ୍ରିଟମେଣ୍ଟ କରୁଛନ୍ତି। ଯଦି କିଛି ସେମାନଙ୍କୁ ସନ୍ଦେହ ଲାଗୁଛି, ସେମାନେ CHCକୁ ପଠାଉଛନ୍ତି। ନା, କୌଣସି ଭୟଭୀତ କୌଣସି କାରଣ ନାହିଁ। ଆମେ ଜେନେରାଲି ସେ ଆଶ୍ରମର ଯେଉଁ ଟିକେ ସେଟଅପ୍ ଖରାପ ଥିଲା, ଡ୍ରେନ୍ ଫ୍ରେନ୍ ସବୁ ଟିକେ ଖରାପ ଥିଲା, ଘର ଫର ଖରାପ ଥିଲା, ସେଗୁଡ଼ାକୁ ଆମେ ସବୁ ସେଟଅପ୍ ଠିକ୍ କରିଦେଇଛୁ। ଆଉ ଅନ୍ୟ ସ୍କୁଲ ଗୁଡ଼ା ବି ପର୍ଯ୍ୟାୟକ୍ରମେ ଆମେ କରୁଛୁ।